ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି 12ଟି ଅଭ୍ୟାସ କରିବ ଆପଣଙ୍କୁ ଅନେକ ଧନୀ। ଆପଣଙ୍କ ଅଧିକ ଧନ ଚାହୁଁଛନ୍ତି କି? ଯଦି ଆପଣ ଅଧିକ ଧନ ଚାହୁଁଛନ୍ତି, ତେବେ ଏହି 12 ଗୋଟି ଭଲ ଉପାୟ କରନ୍ତୁ ଏବଂ ସହଜ ଉପାୟ କରନ୍ତୁ, ଆପଣଙ୍କ ଧନ ସମ୍ପତ୍ତିର ସମସ୍ୟା ଦୂର ହେବ। ଅଧିକ ଟଙ୍କା ରୋଜଗାର କରିବାକୁ ସମସ୍ତେ ଚାହାନ୍ତି। ଟଙ୍କା ରୋଜଗାର କରିବା ଅନେକ ଉପାୟ ମଧ୍ୟ ରହିଛି। ଏହି ଉପାୟ ବ୍ୟବହାର କରି ଅନେକ ଲୋକମାନେ ଉପକୃତ ମଧ୍ୟ ହୋଇଥାନ୍ତି। ସମସ୍ତେ ଏହି ସଠିକ୍ ଉପାୟ ଚାହାନ୍ତି, ଯାହାକି ସହଜ ସରଳ ହୋଇଥିବ, ନିଜର ସୁବିଧା ଅନୁଯାୟୀ ଉପାୟକୁ ବ୍ୟବହାର କରିପାରୁଥିବେ। ଏଠାରେ ବହୁତ ସରଳ ଉପାୟ ବିଷୟରେ ମୁଁ କହିଛି, ଯାହାକି ଆପଣଙ୍କ ନିଜ ସୁବିଧା ଅନୁସାରେ ଯେକୌଣସି ଗୋଟିଏକୁ ଆପଣ ଗ୍ରହଣ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଉପାୟମାନ। ଏହି ଉପାୟ ବ୍ୟବହାର କଲେ ନିଶ୍ଚୟ ଆପଣ ଧନବାନ ହେବେ। ପ୍ରଥମ ହେଲା, ପ୍ରତ୍ୟେକ ଦିନ ଭଗବାନ ଶିବଲିଙ୍ଗ ଉପରେ ଜଳ, ବେଳପତ୍ର, ଅକ୍ଷତ ବା ଚାଉଳ ଅର୍ପଣ କରି ପୂଜା କରନ୍ତୁ ଏବଂ ମହାଦେବଙ୍କ ବ୍ରତ ପାଳନ କରନ୍ତୁ। ଦ୍ୱିତୀୟ ହେଲା, ପ୍ରତିଦିନ ମାତା ଲକ୍ଷ୍ମୀଙ୍କର ପୂଜା, ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ତୃତୀୟ ହେଲା, ସପ୍ତାହରେ 7 ଦିନ ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ବାର ବ୍ରତ ପାଳନ କରନ୍ତୁ। ଏହି ବାରର ବ୍ରତ ପାଳନ କଲେ ନିଶ୍ଚୟ ଧନବାନ ହୋଇପାରିବେ। ଯଦି ସୋମବାର ଦିନ ବ୍ରତ ପାଳନ କରିବେ, ତେବେ ଧନର କାରକ ଚନ୍ଦ୍ର ପ୍ରସନ୍ନ ହେବେ। ମଙ୍ଗଳବାର ବ୍ରତ ପାଳନ କରିଲେ ଭଗବାନ ଶ୍ରୀ ହନୁମାନ ପ୍ରସନ୍ନ ହେବେ। ବୁଧବାର ବ୍ରତ ପାଳନ କରିଲେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହେବେ। ଗୁରୁବାର ବ୍ରତ ପାଳନ କରିଲେ ଭଗବାନ ଶ୍ରୀ ବିଷ୍ଣୁ ପ୍ରସନ୍ନ ହେବେ। ଶୁକ୍ରବାର ବ୍ରତ ପାଳନ କରିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ଶନିବାର ବ୍ରତ ପାଳନ କରିଲେ ଭଗବାନ ଶନିଦେବ ପ୍ରସନ୍ନ ହେବେ। ରବିବାର ବ୍ରତ ପାଳନ କରିଲେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସୁଖ, ସୌଭାଗ୍ୟ, ଧନ ପ୍ରାପ୍ତ କରିବେ। ଚତୁର୍ଥ ହେଲା, ସୁନା, ରୂପା, ତମ୍ବାରେ ଏକ ମୁଦି ତିଆରି କରି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ପଞ୍ଚମରେ ହେଲା, ପ୍ରତିଦିନ ସନ୍ଧ୍ୟା ସମୟରେ ଯେକୌଣସି ମନ୍ଦିରରେ ଗୋଟିଏ ଦୀପ ଜାଳନ୍ତୁ। ଷଷ୍ଠରେ ହେଲା, ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ସପ୍ତମରେ ହେଲା, ପ୍ରତିଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ଅଷ୍ଟମରେ ହେଲା, ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ କରନ୍ତୁ। ନବମରେ ହେଲା, କନକଧାରା ସ୍ରୋତ ପାଠ କରନ୍ତୁ। ଦଶମରେ ହେଲା, କାହାରି କ୍ଷତି କେବେ କରନ୍ତୁ ନାହିଁ। 11 ନମ୍ବର ହେଲା, ସର୍ବଦା ଧାର୍ମିକ ଆଚରଣ କରନ୍ତୁ। ସନ୍ଧ୍ୟା ସମୟରେ ଘରେ ଧୂପଦୀପ ଜାଳନ୍ତୁ। 12 ନମ୍ବର ହେଲା, ନିଜ ଘରକୁ ସଫାସୁତୁରା ରଖନ୍ତୁ, ଏଥିରେ ଧନ ସ୍ଥାୟୀ ରହିବ। ତ ଜାଣିଲେ, ଏହି 12 ଗୋଟି ଅଭ୍ୟାସ ଆପଣଙ୍କୁ କରିବ କୋଟିପତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।